ତେବେ ବର୍ତ୍ତମାନ ଆମ ସହିତ ଜଳେଶ୍ୱର ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ରାଧା ଗୋବିନ୍ଦ ଦାସ। ରାଧା ଗୋବିନ୍ଦ, କିଭଳି ପୁରା ସ୍ଥିତି ଦେଖୁଛନ୍ତି, ୟାସର ପ୍ରଭାବ କିଭଳି ଭାବରେ ଅନୁଭୂତ ହେଲାଣି ସେଠାରେ?
ଦେଖନ୍ତୁ ସୁନିତା, ଆମେ ନିଶ୍ଚିତ ଭାବରେ ଦେଖିବା ୟାସର ପ୍ରଭାବରେ ଗତକାଲିଠୁ ସନ୍ଧ୍ୟାରେ ପ୍ରବଳ ବର୍ଷା ଲାଗି ରହିଛି। ପବନ ମଧ୍ୟ ତୁଆକୁ ତୁଆ ବଢିବାରେ ଲାଗିଛି। ଯେଭଳି ଭାବରେ 50ରୁ 60 କିଲୋମିଟର ଏବେ ପବନ ବହିବାରେ ଲାଗିଛି। ଆମେ ଏବେ ଅଛୁ ଯୋଉ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ, ବାଲେଶ୍ୱର ଜିଲ୍ଲାର ଯେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ, ସେଠାରେ ମଧ୍ୟ ବର୍ଷା ଲାଗି ରହିଛି, ପ୍ରବଳ ବର୍ଷା ଏବଂ ପବନର ବେଗ ମଧ୍ୟ ୟାସର ପ୍ରଭାବରେ ବଢିବାରେ ଲାଗିଛି। ୟାସର ମୁକାବିଲା ପାଇଁ ଯୋଉ ବାଲେଶ୍ୱର ଜିଲ୍ଲା ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି। ଯେଭଳି ଭାବରେ ଜିଲ୍ଲାରେ 1223ଟି ବାତ୍ୟା ସ୍ଥଳୀକୁ ସମ୍ପୂର୍ଣ୍ଣ ଭାବରେ କିଭଳି ଭାବରେ ସାନିଟାଇଜ କରାଯାଇଛି ଏବଂ ଲୋକମାନଙ୍କୁ କିଭଳି ଭାବରେ ତାଙ୍କୁ ସୁରକ୍ଷିତ ନିଆଯାଇପାରିବ, ବାତ୍ୟା ସ୍ଥଳୀକୁ ସ୍ଥାନାନ୍ତରଣ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଆମେ ଯଦି ଦେଖିବା ଯେ ବାଲିଆପାଳ ବ୍ଲକର 17,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସ୍ଥାନାନ୍ତର କରାଯିବ ଏବଂ 140ଟି ବାତ୍ୟା ସ୍ଥଳକୁ ଠିକ କରାଯାଇଛି। ସେ ଲୋକମାନଙ୍କୁ କିଭଳି ଭାବରେ କୋଭିଡ ପରିଚାଳନା କରି ସାମାଜିକ ଦୂରତା ମେଣ୍ଟେନ କରି ରଖାଯିବ, ତାକୁ ଦୃଷ୍ଟିରେ ରଖି ଡାକ୍ତରୀ ଟିମ୍ ମଧ୍ୟ ସଜାଗ ରହିଛି। ଯେଭଳି ଭାବରେ ଗର୍ଭବତୀ ମହିଳା କୁହନ୍ତୁ କିମ୍ବା ବୃଦ୍ଧ ବୃଦ୍ଧା ମାନେ କୁହନ୍ତୁ, ତାଙ୍କୁ କିଭଳି ଭାବରେ ଏଇ ବାତ୍ୟା ସମୟରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଇପାରେ, ସେଥିପାଇଁ ଡାକ୍ତର ଟିମ୍ ମଧ୍ୟ ମହଜୁଦ ଅଛନ୍ତି। ଯଦି ଆମେ ଦେଖିବା, ଭୋଗରାଇ ବ୍ଲକରେ 19,000 ଲୋକଙ୍କୁ ସ୍ଥାନାନ୍ତର କରାଯିବ ଏବଂ 189ଟି ବାତ୍ୟା ସ୍ଥଳୀ ପ୍ରସ୍ତୁତ କରାଯାଇଛି, ତାକୁ ମଧ୍ୟ ସାନିଟାଇଜ କରାଯାଇଛି। ଆମେ ଯଦି ଦେଖିବା, 12 ପ୍ଲାଟୁନ ଓଡ୍ରାଫ ଟିମ୍, 7 ପ୍ଲାଟୁନ ଏନଡିଆରଏଫ ଏବଂ 15 ପ୍ଲାଟୁନ ସଶସ୍ତ୍ର ବାହିନୀ ମଧ୍ୟ ମୁତୟନ ଅଛନ୍ତି ବାତ୍ୟାକୁ ମୁକାବିଲା କରିବା ପାଇଁ। ଯେଭଳି ବାତ୍ୟା ହେଲେ ବିଦ୍ୟୁତ ଖୁଣ୍ଟ ଭାଙ୍ଗିବ ଏବଂ ବଡ ବଡ ଗଛ ମଧ୍ୟ ଉପାଡ଼ିବାର ସମ୍ଭାବନା ରହିଛି, ତାକୁ ଦୃଷ୍ଟିରେ ରଖି ଅଗ୍ନିଶମ ବିଭାଗ ମଧ୍ୟ ମୁତୟନ ରହିଛନ୍ତି ଏବଂ ପଞ୍ଚାୟତ ସ୍ତରରେ ଯୋଉ ଜନପ୍ରତିନିଧି ରହିଛନ୍ତି, ବିଡିଓ, ତହସିଲଦାର, ସେମାନେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଗସ୍ତ କରୁଛନ୍ତି। ଆଜି ସନ୍ଧ୍ୟା ସୁଦ୍ଧା ଯେମିତି ଏସଆରସିଙ୍କର ନିର୍ଦ୍ଦେଶ ରହିଛି, ସମସ୍ତ ବାତ୍ୟା ସ୍ଥଳୀକୁ ଲୋକମାନେ କଚ୍ଚା ଘର, 60,000 କଚ୍ଚା ଘର ରହିଛି ବାଲେଶ୍ୱର ଜିଲ୍ଲାରେ, ସେ ଲୋକମାନଙ୍କୁ କିଭଳି ଭାବରେ ବାତ୍ୟା ସ୍ଥଳକୁ ସୁରକ୍ଷିତ ଭାବରେ ସ୍ଥାନାନ୍ତର କରାଯିବ ଏବଂ କୋଭିଡ ପରିଚାଳନା କରି ଗୋଟିଏ ସ୍ଥାନରେ ଯେଭଳି ଭାବରେ ଏକାଧିକ ଲୋକ ରହିବେ ନାହିଁ, ସେମାନଙ୍କୁ ସେଥି ଦୃଷ୍ଟିରେ ରଖି ସେମାନଙ୍କୁ ଅଲଗା ଅଲଗା ସ୍ଥାନରେ ରଖାଯାଉଛି ଏବଂ କୋଭିଡ ପଜିଟିଭ ପେସେଣ୍ଟ ମାନଙ୍କୁ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଆଶ୍ରୟସ୍ଥଳୀ ପ୍ରସ୍ତୁତ କରାଯାଇଛି, ସେମାନେ ସେଠାରେ ରହୁଛନ୍ତି। ବାତ୍ୟାକୁ ମୁକାବିଲା କରିବା ପାଇଁ ଯୋଉ ନୋଡାଲ ଅଫିସର ମଧ୍ୟ ରହିଛନ୍ତି, ସେମାନେ କିଭଳି ଭାବରେ ଲୋକମାନଙ୍କୁ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଠିକ ଭାବରେ ଯୋଗାଇ ଦିଆଯାଇପାରେ, ସେ ନେଇ ପ୍ରସ୍ତୁତି ଆରମ୍ଭ କରାଯାଇଛି। ଆଜି ସନ୍ଧ୍ୟା ସୁଦ୍ଧା ସମସ୍ତ ବାତ୍ୟା ସ୍ଥଳୀକୁ ଯୋଉ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯିବ ଏବଂ ମତ୍ସ୍ୟଜୀବୀ ମାନଙ୍କୁ ପ୍ରସ୍ତୁତ କରାଯାଇଛି, ସେମାନେ କିଭଳି ଭାବରେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରୁ ଆସି ଉଚ୍ଚ ସ୍ଥାନରେ ରହିବେ, ତାକୁ ନେଇ ଜୋରଦାର ପ୍ରସ୍ତୁତି ଆରମ୍ଭ କରାଯାଇଛି। ଭୋଗରାଇ ବ୍ଲକ ପ୍ରଶାସନ ଏବଂ ବାଲିଆପାଳ ବ୍ଲକ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ତତ୍ପର ରହିଛି କିଭଳି ଭାବରେ ସମ୍ଭାବ୍ୟ ବାତ୍ୟା ୟାସକୁ ମୁକାବିଲା କରାଯାଇପାରିବ। ଯେଭଳି ଭାବରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ରହିଛି ଜିରୋ କାଜୁଆଲିଟି, ତାକୁ ଦୃଷ୍ଟିରେ ରଖି ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ତତ୍ପର ରହିଛନ୍ତି। ଏସପି ମଧ୍ୟ ଆସୁଛନ୍ତି, ଗସ୍ତ କରୁଛନ୍ତି ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ, ଜିଲ୍ଲାପାଳ ମଧ୍ୟ ଗସ୍ତ କରୁଛନ୍ତି। କିଭଳି ଭାବରେ ଲୋକମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଇଭାକୁଏଟ କରାଯିବ ଏବଂ ଜନ ଧନ ଜୀବନ ଯେଭଳି ଭାବରେ କ୍ଷତି ନ ହେବ, ତାକୁ ଦୃଷ୍ଟିରେ ରଖି ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ତତ୍ପର ରହିଛି। ସୁନିତା।